ଖୋର୍ଦ୍ଧା ଅରାଙ୍ଗରେ ହେବ ନୂଆ ଟେକ୍ସଟାଇଲ କ୍ଲଷ୍ଟର। ଏଥିପାଇଁ 7ଟି ଟେକ୍ସଟାଇଲ କମ୍ପାନୀ ସହିତ ରାଜ୍ୟ ସରକାରଙ୍କର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 187 ଏକର ପରିମିତ ଜାଗାରେ ହେବ ଖୋର୍ଦ୍ଧା ଟେକ୍ସଟାଇଲ ପାର୍କର ନିର୍ମାଣ। ଏ ପ୍ରକଳ୍ପର ଡିପିଆର୍ ଶେଷ ହୋଇଛି। ଆସନ୍ତା ବର୍ଷ ଭିତରେ ଉତ୍ପାଦନ ଆରମ୍ଭ ହୋଇଯିବ। ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିବ। 40,000 ଲୋକ ନିଯୁକ୍ତି ପାଇବା ବେଳେ 18,000 ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ହଷ୍ଟେଲ ତିଆରି କରାଯିବ। ଏଥିସହିତ ବସ୍ଷ୍ଟାଣ୍ଡ ତିଆରି ହେବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି।
ଖୋର୍ଦ୍ଧା ପାଖରେ ଆମର ନ୍ୟୁ ଖୋର୍ଦ୍ଧା ଟେକ୍ସଟାଇଲ ପାର୍କ ଆମେ ଗୋଟେ ତିଆରି କରିବା ପାଇଁ ଯାଉଛୁ, ଯାହାଦ୍ୱାରା କି ଇଏ 9ଟି ବୃହତ ଶିଳ୍ପ, ଯେଉଁଟାକି ବର୍ତ୍ତମାନ ଆଜି ତାଙ୍କର ବେସ୍ ଯେଉଁଟା ଅଛି ନୋଏଡ଼ା ଏବଂ ଦିଲ୍ଲୀ ଏବଂ ବାଙ୍ଗାଲୋରରେ, ସେମାନେ ଓଡ଼ିଶାକୁ ସିଫ୍ଟ କରୁଛନ୍ତି ଏବଂ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଏଇ ଯେଉଁ ବୃହତ୍ତମ ପ୍ରକଳ୍ପ ତିଆରି ହେବ, 187 ଏକରରେ ତିଆରି ହେବ ଏବଂ ପାଖାପାଖି 25,000 ଲୋକ ସିଧାସଳଖ ନିଯୁକ୍ତି ପାଇପାରିବେ। ଏବଂ କପଡ଼ା ଯେଉଁ ତିଆରି ହେବ, ସିଲେଇ ଯେଉଁ ତିଆରି ହେବ, ୟା ଦେହରେ ଯେଉଁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଆଉ ଗ୍ରାମାଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆତ୍ମନିଯୁକ୍ତିର ସୁଯୋଗ ମିଳିବ।
ୱାର୍କର୍ସ ମାନଙ୍କ ପାଇଁ ହଷ୍ଟେଲ, ଇଲେକ୍ଟ୍ରିସିଟି और କନେକ୍ଟିଭିଟି, ये ସବୁ ଏକ୍ସଟର୍ନାଲ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ। ତା ପାଇଁ ପ୍ରାୟ 500 କୋଟି ଟଙ୍କାରେ ଆମର ପୂର୍ବାନୁମାନରେ ଡିପିଆର୍ ପ୍ରସ୍ତୁତ କରିକି ଆପ୍ରୁଭାଲ୍ ସରିଛି ଏବଂ ଲ୍ୟାଣ୍ଡ ମଧ୍ୟ ଇଡକୋକୁ ଆସିସାରିଛି। ଇଏ ଯେଉଁ କମ୍ପାନୀ ମାନେ ଆସିଛନ୍ତି, ସେମାନେ ଭାରତବର୍ଷର ସବୁଠୁ ବଡ଼ ଟେକ୍ସଟାଇଲ ଗାର୍ମେଣ୍ଟ ଏକ୍ସପୋର୍ଟର।
देश बदल रहा है। If it is applicable anywhere, it is applicable in Odisha today. Because the will that we have seen of both the political as well as the bureaucracy is to uplift the people. So the target is that in the next 3 years, we should be able to provide direct and indirect employment of close to 45,000 to 50,000.
Lok Sabha ନିର୍ବାଚନରେ ଓଡ଼ିଶାରେ ବିଜେପି ବେଶ୍ ଭଲ କରିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି। ଓଡ଼ିଶାରେ ଲୋକସଭାର ସବୁ ସିଟ୍ରେ ବିଜେପି ବାଜିମାତ କରିବ ବୋଲି ସେ କହିଛନ୍ତି।
यहाँ पे लोकसभा की पूरी सीटें भाजपा को जाएंगी और विधानसभा में भी भाजपा सरकार बनाएगी। देखिए, विधानसभा में भी भाजपा सरकार बनाएगी। देखिए, ये सब नहीं, अभी भाजपा ही यहाँ पे सरकार बनाएगी।
ଓଡ଼ିଶାରେ ଆରମ୍ଭ ହେଲା ବିଜେପି ଯୁବ ମୋର୍ଚ୍ଚାର ନମୋ ଯୁବ ମତଦାତା ବୈଠକ। ଭୁବନେଶ୍ୱର ଶହୀଦନଗର କନକ ଦୁର୍ଗା ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ଲତା ଉସେଣ୍ଡି ବିଜେପି ଯୁବ ମୋର୍ଚ୍ଚାର ନମୋ ଯୁବ ମତଦାତା ବୈଠକରେ ଯୋଗ ଦେଇଥିଲେ। ଏ ଅବସରରେ ଲତା କହିଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ଭୋଟର କିଭଳି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଯୋଜନାରେ ନିଜକୁ ସାମିଲ ହେବେ, ସେଥିପାଇଁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାରେ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୁଥ, ମଣ୍ଡଳ, ଶକ୍ତି କେନ୍ଦ୍ର ସ୍ତରରେ ଯୁବ ମତଦାତାଙ୍କୁ ଯୋଡ଼ିବ ବିଜେପି ଯୁବ ମୋର୍ଚ୍ଚା।
जो युवा मतदाता हैं वो आज उनके बीच में युवा मोर्चा के माध्यम से उनको संपर्क करना, भारतीय जनता पार्टी के साथ जोड़ना और विकसित भारत की जो कल्पना है माननीय प्रधानमंत्री जी जो लगातार हम सबके बीच में कह रहे हैं। और ये 18वीं लोकसभा है और 18 साल का जो मतदाता है वो पहली बार 18वीं लोकसभा के लिए वोट डालने वाले हैं। तो जो युवा हैं वो देश के विकसित भारत की जो योजनाएं हैं उनके साथ जुड़े और आने वाला समय जो है हमारे युवाओं का है और इसके लिए लगातार ये चौपाल के माध्यम से युवा।